ଆମେ ନଦିଆକୁ ଆସିଯାଇଛୁ। ଏବେ ଆମେ ରୁମ୍ରେ ଥିଲୁ, ରେଷ୍ଟ ନେଲୁ। ଆଟଲିଷ୍ଟ 2 ଘଣ୍ଟା ଆମେ ରେଷ୍ଟ ନେଲୁ। ଏବେ ଆମେ କ'ଣ କରିବୁ ନା, ଏବେ ସନ୍ଧ୍ୟା ଇଭିନିଂ ଟାଇମ୍ ଆସିଲାନି, 4ଟା 4:30 ହେଲାନି। ଏବେ ଆମେ ପୁରା ସମସ୍ତେ ଯିବୁ ବୁଲିବା ପାଇଁ। ଆଉ ଚାଲନ୍ତୁ ମୋ ସହିତ ବୁଲିବା ପାଇଁ ଯିବୁ। ଭଲ ଭଲ ପ୍ଲେସେସ୍ ଅଛି, ମୁଁ ଆପଣଙ୍କୁ ସବୁ ଜିନିଷ ଦେଖେଇବି, ଚାଲନ୍ତୁ। ଏଠି ଆମେ ମନ୍ଦିର ବାହାରେ ଗୁପଚୁପ ଖାଉଛୁ। ଫାଇନାଲି ଆମେ ମାୟାପୁରରେ ଇସ୍କନ ମନ୍ଦିର ଭିତରକୁ ଯିବା। ଏଇଟା ହେଉଛି ମାୟାପୁର ଇସ୍କନ ମନ୍ଦିର। ସନ୍ଧ୍ୟା। ରାଧେ ରାଧେ। ମା ଦେଖେ ଚିତା। ଏଠି ଫାଇନାଲି ମୋ ମା ଆଉ ମୋ ସ୍ତ୍ରୀ ଚିତା କାଟି ପକେଇଛନ୍ତି। ଏଇଟା ମାୟାପୁରରେ ଇସ୍କନ ମନ୍ଦିର ଭିତରେ କ୍ୟାମ୍ପସ୍, ଆଉ ଏଠି ଚନ୍ଦନ ଯାତ୍ରା ହେଉଛି। ଚାଲନ୍ତୁ ଦେଖିବା ଏବେ ଚନ୍ଦନ ଯାତ୍ରା କେମିତି ହେଉଛି ଏଠି।
ଏଇଟା ଠିକ ଅଛି।
ରାଧେ ରାଧେ, ରାଧେ ରାଧେ। ଆଜି ମାୟାପୁରରେ ଚନ୍ଦନ ଯାତ୍ରା, ସେଥିପାଇଁ ଆଜି ବହୁତ ଭିଡ଼। ଏଠି କେତେ ଲୋକ ଅଛନ୍ତି। ତାପରେ ଏଠି ବି ପ୍ରସାଦ ବି ମିଳୁଛି। ସନ୍ଧ୍ୟାବେଳେ ମାନେ ପ୍ରସାଦର ବି ବ୍ୟବସ୍ଥା କରିଛନ୍ତି ଏଠି। କିନ୍ତୁ ପ୍ରସାଦ ଖାଇବା ପାଇଁ ହେଲେ ଆମକୁ ଗୋଟେ ଲମ୍ବା ଲାଇନ୍ ଲଗାଇବା ପାଇଁ ପଡ଼ିବ। ଏଠି ଆପଣ ଦେଖିପାରୁଥିବେ, ପ୍ରସାଦ ଖାଇବା ପାଇଁ ଗୋଟେ ବଡ଼ ଲମ୍ବା ଲାଇନ୍ ଲାଗିଛି। ଏଟା ନିହାତି ଏ ଲାଇନ୍ଟା 500 ମିଟର, 500 ମିଟର ହେବ ନା? ମାନେ ସେ ବେଶୀ ହେବ ନା? ଏଗୁଡ଼ା ଯେଉଁ ଦେଖୁଛନ୍ତି, ଏଗୁଡ଼ା ହେଉଛି ଚାରିପଟେ ମନ୍ଦିର ଚାରିପଟେ ଏଗୁଡ଼ା ସବୁ ଦୃଶ୍ୟ। ଏଗୁଡ଼ା ନଦିଆରେ ଇସ୍କନ ମନ୍ଦିରରେ ଆପଣ ଯେତେବେଳେ ଭିତରକୁ ଆସିବେ, ଏସବୁ ଜିନିଷ ଦେଖିବା ପାଇଁ ପାଇପାରିବେ। ଏଟା ମନ୍ଦିର ଭିତରେ ଏଠି ଆପଣଙ୍କର ଭଗବାନଙ୍କର କିଛି ମାଳ ଫାଳ ଜିନିଷ ଏଠି ମିଳୁଛି। ଏଇଟା ତାଙ୍କର ଗୋଟେ ନୂଆ ମନ୍ଦିର, ଯେଉଁଟାକି ଏବେ ଅଣ୍ଡର କନଷ୍ଟ୍ରକ୍ସନରେ ଅଛି। ଏଇଟା ଗୋଟେ ବିଶାଳକାୟ ମନ୍ଦିର ଗୋଟେ ସେମାନେ ଏବେ ତିଆରି କରୁଛନ୍ତି। ଏଟା ମନ୍ଦିର ଭିତରେ ପ୍ରସାଦ ଖାଇବା ପାଇଁ ଏମାନଙ୍କର ଏଠି ବ୍ୟବସ୍ଥା ବି ଅଛି। ମାନସ ଭାଇ, ଆଉ କେଠି ଯିବା? ଗୋଟେ ଇସ୍କନ ମନ୍ଦିରରେ ଗୋଟେ ଭଲ ଫେସିଲିଟି ଅଛି। ଏଠି ଆପଣଙ୍କୁ ମାନେ ପ୍ରସାଦ ମିଳୁଛି, ଯେଉଁଟାକି ପ୍ରସାଦ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ରହିବ। ଆଉ ସବୁଠାରୁ ଗୋଟେ ଭଲ ଜିନିଷ ରହୁଛି, ଏଠି ଆପଣଙ୍କୁ 3 ଟାଇମ୍ ପ୍ରସାଦ ମିଳିବ। ଆପଣଙ୍କୁ ମର୍ଣ୍ଣିଂରେ ବ୍ରେକଫାଷ୍ଟ ମିଳିଯିବ, ଆଉ ଦ୍ୱିପହରେ ଲଞ୍ଚ ମିଳିଯିବ, ଆଉ ରାତିରେ ଡିନର୍ ବି ମିଳିଯିବ। ତ ଏଇଟା ପୁରା ଏମାନେ ଯେଉଁ ଆସୋସିଏସନ୍ ଅଛି, ଏଇଟା ପୁରା ଫ୍ରି ଅଫ୍ କଷ୍ଟ ସେମାନେ ଅର୍ଗାନାଇଜ୍ କରିଛନ୍ତି। ତେଣୁ ଆପଣ ଏଇଠି ଆସିକି ଖାଇପାରିବେ। ଆଉ ଏ ପ୍ରସାଦ ବହୁତ ସୁନ୍ଦର ବି। ଏଠି ବହୁତ ଲୋକ ବି ଆସିକି ମାନେ ଖାଉଛନ୍ତି। ଆପଣ ଦେଖିପାରୁଥିବେ ଆଗକୁ। ଏଠି ଆପଣ ଦେଖିପାରୁଥିବେ କେତେ ଲୋକ ଏଠି ପ୍ରସାଦ ସେବନ କରୁଛନ୍ତି ପୁରା। ଫାଇନାଲି ଆମେ ଏଠି ସମସ୍ତେ ଆସିଛୁ ପ୍ରସାଦ ଖାଇବା ପାଇଁ। ଆମେ ସମସ୍ତେ ଏଠି ପୁରା ଲାଇନ୍ରେ ବସିଛୁ। ମାନସ ଭାଇ, ପ୍ରସାଦ ଖାଇବା ପାଇଁ ପୁରା ଇଏ ତ?
ପୁରା ରେଡି।
ରେଡି ତ ପୁରା?
ପୁରା ଆସିବ ପ୍ରସାଦ, ପୁରା ଥାଳି ଅଛି, ପୁରା ସାଙ୍ଗେ ସାଙ୍ଗେ ଭାତ ଡାଲି ପୁରା ମସ୍ତ ଖିଆ ହବ। ପେଟ ପୁରା ଯିଏ ଯେତେ ଖାଇପାରିବ।
ଆଉ ତୋର ଚିତାରାମ?
ମୋର ପୁରା ରେଡି ପୁରା।
ରେଡି। ଥାଳି କାଇଁ?
ପୁରା ଥାଳି ମୋର।
ଗୋଟେ ଅଲଗା ରୂପ।
ଫ୍ରେଣ୍ଡସ୍, ଏବେ ନଦିଆରେ ରାତି ହେଇଗଲାଣି। ଆମେ ସବୁ ଖାଇସାରିଲୁଣି। ଏବେ ଆମେ ଯାଉଛୁ ରୁମ୍କୁ ଶୋଇବା ପାଇଁ। ପୁଣି କାଲି ସକାଳୁ କ'ଣ ହେବ ଆମେ ଦେଖିବୁ ଆପଣମାନଙ୍କୁ। ଆମେ ଏବେ ପ୍ରସାଦ ଖାଇକି ଆସିଲୁ। ଆମେ ଆକ୍ଚୁଆଲି ଦୁଇ ଟାଇମ୍ ପ୍ରସାଦ ଆଜି ଖାଇଛୁ। ଫାର୍ଷ୍ଟ ଟାଇମ୍ ପ୍ରସାଦରେ ଥିଲା ଲୁଣି ଖେଚୁଡ଼ି। ଆମର ଓଡ଼ିଶାରେ ମିଠା ପକେଇକି ହୁଏ, କିନ୍ତୁ ଏଠି ଲୁଣି ହେଇଛି ଜିନିଷରେ, ମିଠା ପଡ଼ିନି। ଆଉ ତା ସହିତ ଚାଉମିନ ଥିଲା। ଯେହେତୁ ଏଇଟା ଫରେନ୍ ଟ୍ରଷ୍ଟ, ତ ସେମାନେ ତାଙ୍କ ଜିନିଷ ଗୋଟେ କିଛି ଆଡ଼୍ କରିବେ, ତ ସେଥିପାଇଁ ଚାଉମିନ ରଖିଥିଲେ। ତାପରେ ଆମେ ଏବେ ପ୍ରସାଦରେ ଖାଇକି ଆସିଲୁ ଭାତ, ଗୋଟେ ଆଳୁକୁ ଗୋଟେ କ'ଣ ତରକାରୀ ଥିଲା,
ଆଳୁ ଚୋଖା ଗୋଟେ ଆଳୁ ଚୋଖା ଗୋଟେ।
ଆଉ ଡାଲି, ଆଉ ଗୋଟେ ଖଟା କରିଥିଲେ, ତା ସହିତ ଲଙ୍କା, ଲୁଣ, ଏମିତି ସବୁ କିଛି କରିଥିଲେ।
କିନ୍ତୁ ପ୍ରସାଦର ଯାହା ଯେତିକି ବି ଜିନିଷ କରିଥିଲେ, ସେମାନେ ବହୁତ ଭଲ ଭାବରେ ଆୟୋଜନ କରିଥିଲେ ଆଉ ବହୁତ ଟେଷ୍ଟି ବି ଥିଲା।
ଟେଷ୍ଟି ଥିଲା। ତ ଆମେ ଏବେ ଶାନ୍ତିରେ ଖାଇକି ଆସିଲୁଣି। ଆମେ ଫାଇନାଲି ଥକିଗଲୁଣି। ଆମେ ଏବେ ଯିବୁ। Bye bye, good night. କାଲି ସକାଳୁ କ'ଣ ହବ ଆମେ ଦେଖିବୁ।
Good night. Hello friends, good morning. So finally ଏବେ ସକାଳ ହେଇଯାଇଛି ଆଉ କାଲି ରାତିରେ ବି ନଦିଆରେ ୱେଦର୍ ବି ବହୁତ ଭଲ ଥିଲା ଆଉ ବହୁତ ଭଲ ବି ଲାଗିଲା ରହିବା ପାଇଁ ଆଉ ଥଣ୍ଡା ଥଣ୍ଡା ବି ଥିଲା। ଆଉ ଆଜି ସକାଳେ ଆମେ ଗାଧୋଇ ଗୁଧାଇକି ପୁରା କମ୍ପ୍ଲିଟଲି ମୋ ଫ୍ୟାମିଲି ଆମେ ଯିବୁ ଏବେ ଇସ୍କନ ମନ୍ଦିର ଦର୍ଶନ କରିବା ପାଇଁ, ଭଗବାନ ରାଧାକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ। ତାପରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି ସେଠି କ'ଣ ହେବ କ'ଣ ନାହିଁ। ଚାଲନ୍ତୁ ଯିବା। ଏଠି ମାନସ ଭାଇ ମୋ ଭଣଜା ଭାଣିଜିକି ଧରିକି ଚାଲିଛନ୍ତି। ମାନସ ଭାଇ, କେମିତି ଥିଲା କାଲି ରାତିର ନିଦ ଇଏ ଫିଏ?
ବଢ଼ିଆ ନିଦ ହେଲା। ସକାଳୁ ଉଠିଲେ, ଉଠି ଫ୍ରେଶ୍ ହେଇ ଏ ଗୁଡା ଗୁଡିକୁ ଧରି ଆମେ ବାହାରିଛେ, ମନ୍ଦିର ଯିବା। ବାକି ଯାହା ଆମର ମାୟାପୁରରେ ଅଛି ଅଦର ପ୍ଲେସ୍, ତାକୁ ଗୋଟେ ଗୋଟେ ବୁଲିବା, ଏନ୍ଜୟ କରିବା, ପ୍ରସାଦ ସେବନ କରି। ଆଜି ଆମେ ରୁମ୍ରେ ଶୋଇବାନି, ଖରାବେଳେ ପାର୍କରେ ଶୋଇବା, ପାର୍କରେ ଶୋଇବା। ବାସ୍, ଖରା ଗଡ଼େଇକି ପୁଣି ବାହାରିବା ଆମ ନେକ୍ସଟ ଟ୍ରିପ୍। ବାଏ।
ଏବେ ରିଙ୍କି ବି ରେଡ଼ି ହେଇକି ଆସିସାରିଛନ୍ତି। ତ ଆପଣ ଦେଖିପାରୁଥିବେ ରିଙ୍କିର କମ୍ପ୍ଲିଟଲି ଗେଟଅପ୍। ସୋ ଏଇଟାକୁ ନିହାତି କମେଣ୍ଟ କରି ଆପଣ କହିବେ ଯେ ରିଙ୍କି କେମିତି ଲାଗୁଛି।
ଆଜି ଯାହା ବି ଖର୍ଚ୍ଚ ହବ ସବୁ।
ରାଧେ ରାଧେ। ଏବେ ଆମେ ଇସ୍କନ ମନ୍ଦିରକୁ ପଛପଟେ ଯାଉଛୁ। ଏବେ ଏଇଟା ହେଉଛି ବ୍ୟାକୱାର୍ଡ଼ ଗେଟ୍ର। ଆପଣ ଦେଖିପାରୁଥିବେ ଇସ୍କନ ମନ୍ଦିର ବହୁତ ବିଶାଳ ମନ୍ଦିର।
ମତେ ଦେଖଉଥିଲୁ, ଜାଣିଛୁ ନା, ଏଇ ଜାଗାଟା ଚାଲୁ ଚାଲୁ।
ଏବେ ଆମେ ମନ୍ଦିର ଜଷ୍ଟ ପଛପଟେ ଅଛୁ ଆଉ ଟିକେ ପରେ ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିଯିବୁ। ରାଧେ ରାଧେ।
ଆମେ ଓଠ ଯୋଉ ସେ ଓଠ ପକେଇବେନି।
ସେମାନେ କେରେ ହେବେ କଥା ମାନେ ସେ ଯେଟା
ମୁଁ କହିଲି ଶୁଣ, ଆମେ ଓଠଟା ଚାପିକି କଥା ହଉଛୁ।
ଏଠି ନଣନ୍ଦ ଭାଉଜ ଏବେ ଆସୁଛନ୍ତି, ତାଙ୍କର ଏବେ କଥା ଚାଲିଛି, କ'ଣ ଯେ କ'ଣ କଥା ହଉଛନ୍ତି ସେ।
ଘର ଯିବୁ, ସେ ୱେଟ୍ କରୁଛି।
ଏଇ ଜୁବୁଲି, ରିଙ୍କି, କେମିତି ଲାଗୁଛି ଆଜି ସକାଳେ ବାହାରିକି ଆସିକି ମନ୍ଦିର ଦର୍ଶନ କରିବା ପାଇଁ?
ଆଜି ବହୁତ ଭଲ ଲାଗୁଛି।
ଆଜି ବହୁତ ଭଲ ଲାଗୁଛି।
ଆକ୍ଚୁଆଲି ଦିନର ବହୁତ ଦେଖିବାର ଅଛି, ସେଥିପାଇଁ ବହୁତ ଭଲ ଲାଗୁଛି। ରାତିରେ କିଛି ଆମେ ଦେଖିପାରୁନୁ, ଦିନ।
ଏଠି ମାୟାପୁରରେ ଆଉ ଗୋଟେ ଜାଗାରେ ଗୋଟେ ବହୁତ ବଡ଼ ଇସ୍କନ ମନ୍ଦିର କନଷ୍ଟ୍ରକ୍ସନ୍ ଏବେ ଚାଲିଛି। ଏଟା 2024ରେ ଓପନିଂ ହେବ। ଏବେ ଆମେ ଯିବୁ ଦର୍ଶନ ପାଇଁ, ଯେଉଁଠିକି ମୋବାଇଲ ଏଲାଉ ନାହିଁ। ଆଉ ଏବେ ସମସ୍ତ ପାଖରେ, ଯାହା ପାଖରେ ମୋବାଇଲ ଅଛି, ଏବେ ଆମେ କାଉଣ୍ଟରରେ ସବୁ ମୋବାଇଲ ରଖିକି ଯିବୁ। ହଁ, ବ୍ୟାଗ୍ ଏଲାଉ ଅଛି, କିନ୍ତୁ ଜୁତା ଆଉ ମୋବାଇଲ ଏଲାଉ ନାହିଁ। ଏଇଟା ଫ୍ରି, ଏଇ ଷ୍ଟାଣ୍ଡଟା ହେଉଛି ଫ୍ରି ସୁ ଷ୍ଟାଣ୍ଡ। ଏଇଟା ପଚାରିବା। दादा, ये फ्री है क्या?
हाँ।
ଆଚ୍ଛା।
ବାବା, ଏଠିକି ଆସ।
ଏମିତି ଗୋଟେ ବୁରା ଭିତରେ ଆମେ ସବୁ ଜୁତା ରଖୁଛୁ, ଦେଖନ୍ତୁ। ବାବା, ଜୁତା ରଖ। ଏଠି ଆମେ ଜୁତା ରଖିଲୁ। ଆଉ ଗୋଟେ ସାଇଡ଼୍ରେ ଆଉ ଗୋଟେ କାଉଣ୍ଟର ଅଛି, ଯେଉଁଟାକି ସେମାନେ ମୋବାଇଲ ଆକ୍ସେପ୍ଟ କରୁଛନ୍ତି। ଏଠି ମୋବାଇଲ ରଖିବୁ। ଏଠି ସବୁ ଗ୍ରନ୍ଥର ଯେତିକି ସବୁ ଗୀତା, ମହାଭାରତ ସବୁ ଅଛି। ଏଠି ସବୁ ବିକ୍ରି ହେଉଛି। ଆପଣଙ୍କୁ ବି ଡିଟେଲ୍ସ ବି ଗାଇଡ଼ ବି କରୁଛନ୍ତି, କେଉଁ ଜିନିଷ କ'ଣ ପାଇଁ ଲେଖା ହେଇଛି।
ଏବେ ଆମେ ରାଧାକୃଷ୍ଣଙ୍କୁ ଦର୍ଶନ କରିକି ମନ୍ଦିର ବାହାରକୁ ଆସିସାରିଲୁନି ଆଉ ଜୁତା ଷ୍ଟାଣ୍ଡରୁ ଜୁତା ଆଉ ମୋବାଇଲ ନେଇକି ବି ଆସିସାରିଲୁନି, ଯାହାଫଳରେ ମୋବାଇଲ ଏବେ ସୁଟିଂ ଚାଲିଛି। ଆଉ ଅତି ସୁନ୍ଦର ଭାବରେ ଆମେ ଭିତରେ ଦର୍ଶନ କଲୁ। ମାନେ ଭିତରେ ଦର୍ଶନର ସିଷ୍ଟମ୍ ଏତେ ସୁନ୍ଦର ଥିଲା ଯେ ଆଉ ଠାକୁରଙ୍କର ହରେ କୀର୍ତ୍ତନ ହରେ ନାମ ବି ଅତି ସୁନ୍ଦର ଭାବରେ ସେମାନେ ଗାଉଥିଲେ, ଜପ କରୁଥିଲେ। ଆମେ ମ୍ୟାରେଜ୍ କଲା ପରେ ଆମର ରିଙ୍କି ଆଉ ମୁଁ ଏଇଟା ଦ୍ୱିତୀୟ ଥର ଜାଗାକୁ ଆସିଛୁ। ମାନେ କୋଉଟା?
ଫାଷ୍ଟ ପୁରୀ।
ଫାଷ୍ଟ ପୁରୀ, ତାପରେ ନଦିଆ।
ତାପରେ ନଦିଆ।
ନଦିଆରେ ଇସ୍କନ ମନ୍ଦିର। ହଁ, ଠାକୁର ଦର୍ଶନ କରି କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ଆତ୍ମା ଶାନ୍ତି ହେଇଗଲା, ମନ ବୁଝିଗଲା।
ଆଉ ଜୁବୁଲି, ତତେ ଠାକୁର ଦର୍ଶନ କରି କେମିତି ଲାଗିଲା? ତୁ ଭିତରେ କେମିତି କ'ଣ ପ୍ରାର୍ଥନା କଲୁ?
ମୁଁ ଭିତରେ କ'ଣ ତ କ'ଣ ମାଗିଲି ସେଟା କହିହବନି।
ଠାକୁର ତ ସବୁ ଜାଣୁଛନ୍ତି।
ଜାଣିଛନ୍ତି, ଆଉ ମାଗିବି କ'ଣ? ଖାଲି ଠାକୁର ଦର୍ଶନ କରିକି ଆତ୍ମାକୁ ବହୁତ ଶାନ୍ତି ଲାଗିଲା। ଆଉ ସେଠି ମୁଁ ପ୍ରସାଦ ପାଇଲି ଠାକୁରଙ୍କର, ବହୁତ ବଢ଼ିଆ ଲାଗିଲା।
ଆଉ ମାନସ ଭାଇ, ତମେ ଠାକୁରଙ୍କୁ ଦର୍ଶନ କଲ?
ଠାକୁର ଦର୍ଶନ କଲି। ତାପରେ ମାଗିଲି ଭଲ ଭଲ ନାସ୍ତା ଟିକେ ମିଳୁ ପ୍ରସାଦ ହିସାବରେ, ବରା, ସିଙ୍ଗଡ଼ା।
ହଁ, ଠାକୁରଙ୍କୁ କ'ଣ ମାଗିଲ? ଆଉ?
ଆଉ ନମକିନ୍ ଉପରେ ଟିକେ, ମିଠା ଉପରେ ଟିକେ ହାଲକା ହେଲେ ଚଳିବ। ପେଟ ପୁରା ଖାଇବା ହେଲେ ସିନା ପୁଣି ବୁଲିବା। ଖାଇବାଟା ଆଗ ଦରକାର। ଠାକୁର ହେଲେ ଭଲ ଭଲ ଖାଇବା ଦିଅ, ତାପରେ ଖାଇସାରିଲା ପରେ ଖରାରେ ବୁଲିବା ପାଇଁ ଏନର୍ଜି ଦରକାର ନା।
ଏଠି ଆପଣ ଏ ମନ୍ଦିର ଭିତରେ ଯେତିକ ବି ଦେଖୁଛନ୍ତି, ଏ ସବୁ ଲଜ୍, ଗେଷ୍ଟ ହାଉସ୍। ଏଠି ସବୁ ଗୋଟେ ଗୋଟେ କ୍ୱାର୍ଟର ବି ଅଛି। ଆପଣ ଏଠି ବି ଅନଲାଇନ୍ ବି ବୁକ୍ କରିପାରିବେ, ଅଫଲାଇନ୍ ବି ବୁକ୍ କରିବେ, ଏଠି ଆସିକି ରହିପାରିବେ। ଏଠି ମନ୍ଦିର ଭିତରେ ଏମିତି ଗୋଟେ ଗୋଟେ ଛୋଟ ଛୋଟ ଷ୍ଟଲ୍ ଲାଗିଛି, ଯେଉଁଟାରେ ଠାକୁରଙ୍କର ବହୁତ କିଛି ମାଳ ଫାଳ ଆଉ କିଛି ବି ଏମିତି ଫଟୋ ମଟୋ ବି ବିକ୍ରି ହେଉଛି। ମାନସ ଭାଇ, ତମେ ଆଉ ଲୋକ ବି ଚିହ୍ନି ପାରୁନ?
ଆଉ ପେଟରେ କିଛି ନାହିଁ, ଆଉ କ'ଣ ଲୋକ ଚିହ୍ନିବି?